କୋଦଳାଠାରେ ୟୁଡ଼ି ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳାଠାରେ ଆଜି ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ବିଶାଳ ମିଶ୍ରଣ ପର୍ବ ଆୟୋଜିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ରାଜ୍ୟ ସରକାର ମାତ୍ର ୧୪ ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଦୁଇଟି ପଞ୍ଚାୟତକୁ ଏନ୍ଏସି ଓ ୫ଟି ଏନ୍ଏସିକୁ ମ୍ୟୁନିସିପାଲିଟି କରାଯିବା ନେଇ ଘୋଷଣା କରିଥିବା ଯୋଗୁଁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ତିନି ମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। ଏହାପରେ କୋଦଳାରେ ୭ କୋଟି ୨ ଲକ୍ଷ ବ୍ୟୟରେ ଏକ ମାର୍କେଟ କମ୍ପ୍ଲେକ୍ସ ଓ ୮ କୋଟି ୭୦ ଲକ୍ଷ ବ୍ୟୟରେ ଏକ ବିରାଟ ବଡ଼ ହଜର କାମକୁ ମଧ୍ୟ ଶୁଭାରମ୍ଭ ଦେଇଥିଲେ ତିନି ମନ୍ତ୍ରୀ। ଏହାପରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ତିନି ମନ୍ତ୍ରୀଙ୍କ ଉପସ୍ଥିତିରେ ପୁରୁଷୋତ୍ତମପୁର ଉପାଧ୍ୟକ୍ଷ ମମତା ବାରିକ, ୨୨ଟି ପଞ୍ଚାୟତ ସରପଞ୍ଚ, ୪ ଜଣ ସମିତି ସଭ୍ୟ, ସଭ୍ୟାଙ୍କ ସମେତ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଆହୁରି ମଜବୁତ ହୋଇଛି ବୋଲି କହିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକଙ୍କ ସହ ଶତାଧିକ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ ଓ ମନ୍ତ୍ରୀଙ୍କୁ ଗଞ୍ଜାମ ଜିଲ୍ଲାର କାରିଗରୀ ପିତ୍ତଳର ମାଛ ଓ ତାରାତାରିଣୀ ଫଟୋ ଚିତ୍ର ପ୍ରଦାନ କରାଯାଇଥିଲା। ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ଗଞ୍ଜାମ ଜିଲ୍ଲାରେ ୫ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ଏବଂ ଆଜି ଆସିବା ଏଭଳି ଭାବେ ସମ୍ବର୍ଦ୍ଧନା ଉଚିତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦେବା ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ନେତୃତ୍ୱ ଚାଲିଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା ଯେ ୧୪ ମାସ ସରକାର ଭିତରେ ୨୮ଟି ଏନ୍ଏସି, ୭ଟି ମ୍ୟୁନିସିପାଲିଟି ଏବଂ ଗୋଟେ କର୍ପୋରେସନ ଘୋଷଣା କରିଛନ୍ତି। ଆଉ ସେଥିମଧ୍ୟରୁ ୨ଟି ଏନ୍ଏସି ଏଠି ଗଞ୍ଜାମ ଜିଲ୍ଲାରେ ଏବଂ ଯେଉଁ ୭ଟି ମ୍ୟୁନିସିପାଲିଟି ଘୋଷଣା ହେଇଛି, ତନ୍ମଧ୍ୟରୁ ୫ଟି ମ୍ୟୁନିସିପାଲିଟି କେବଳ ଗଞ୍ଜାମ ଜିଲ୍ଲାରେ। ତେଣୁ ଇଏ ଦୀର୍ଘ ଦିନର ଆଶା ଅପେକ୍ଷା ଥିଲା। ଇଏ ହୁଏତ ୫ ବର୍ଷ ପୂର୍ବରୁ ହେଇପାରିଥାନ୍ତା, କିନ୍ତୁ ଏବେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଆକୁ ଚିନ୍ତା କରି ଘୋଷଣା କରିଛନ୍ତି। ଏଠି ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ, ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ମଧ୍ୟ ବିଭୂତି ଭାଇ ଏବଂ ଏଠିକାର ଆଉ ଜଣେ ମନ୍ତ୍ରୀ ଗୋକୁଳା ଭାଇ ଏବଂ ସମସ୍ତ ବିଧାୟକ ମାନଙ୍କର ଇଚ୍ଛା ଆଗ୍ରହ ମଧ୍ୟ ରହିଲା ଏବଂ ସେମାନେ ଆପରେ ବାରମ୍ବାର କହି ଆସୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାକୁ ଗୁରୁତ୍ୱ ଦେଇ ଏ ଗଞ୍ଜାମ ଜିଲ୍ଲାର ବାସୀ ବହୁତ ଭଲ ପାଇ ଏ ସରକାରକୁ ଆଣିଥିବାରୁ ମୋହନ ମାଝୀଙ୍କ ସରକାର ଏ ଗଞ୍ଜାମ ଜିଲ୍ଲା ପ୍ରତି ଅତ୍ୟନ୍ତ ଆନନ୍ଦର ସହିତ ଏକୁ ଘୋଷଣା କରିଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ ଅଧିକରୁ ଅଧିକ ଦେଉଛନ୍ତି। ତେଣୁ ଦେଖନ୍ତୁ, ଯେତେବେଳେ ଆର ଯୋଗ୍ୟତା ଆସିଯିବ ସେତେବେଳେ ପାଇବେ।
ଆଜି ଆମର କୋଦଳା ପାଇଁ ଗର୍ବ। ଆଜି ଆମ ମିନିଷ୍ଟର ମୋର କାଲି ଜନ୍ମଦିନ ଗଲା, ଆଜି ଜନ୍ମଦିନରେ ମୋତେ ଭେଟି ଦେଇଛନ୍ତି କୋଦଳାବାସୀକି। ପାଖାପାଖି ୧୬ କୋଟି ଟଙ୍କା ପାଖାପାଖି ପ୍ରକଳ୍ପ ଉନ୍ମୋଚନ କଲେ, ସଡ଼କ ଉନ୍ମୋଚନ କଲେ। ଏଥିରେ କୋଦଳାର ସ୍ୱାର୍ଥ ପାଇଁ କରିଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି ଆମ ଅର୍ବାନ ମିନିଷ୍ଟର ଆଉ ଆମ ପ୍ରତାପ ଭାଇଙ୍କୁ। ଆଉ ଆମର ବହୁ ବଡ଼ ୭ କୋଟି ୨ ଲକ୍ଷ ବ୍ୟୟର ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଉଛି। ଆଉ ଗୋଟେ ଆମର ୪୫ ଏକର ବିଶିଷ୍ଟ ହଜଟାକୁ ଆମର ୭ କୋଟି ୮ କୋଟି ୭୦ ଲକ୍ଷ ବ୍ୟୟରେ ଆମର କରାଯାଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଇ ଆମ ମୋହନ ମାଝୀ ସରକାରଙ୍କୁ ଆଉ ଆମର ଏଇଠି କୋଦଳା ଟ୍ରିପଲ ଇଞ୍ଜିନ ସରକାରକୁ ଆମ ସପୋର୍ଟ କରିଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି ଆମ ଅର୍ବାନ ମିନିଷ୍ଟରଙ୍କୁ, ଆମର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଦେଖନ୍ତୁ, ଆଜି ମିଶ୍ରଣ ପର୍ବରେ ବିଜେପିର ବହୁତ ଲୋକ ମିଶିଛନ୍ତି ଆଜି ଆଉ ଜନପ୍ରତିନିଧି ମିଶିଛନ୍ତି। କାରଣ ୨୪ ବର୍ଷ ସରକାର ଥିଲା ସମୟରେ ଡେଭଲପମେଣ୍ଟ ଗଞ୍ଜାମରେ ହେଉନଥିଲା, ମାତ୍ର ଟ୍ରିପଲ ଆମର ଡବଲ ଇଞ୍ଜିନ ସରକାର ଏବେ ଯେଉଁ ଡେଭଲପମେଣ୍ଟ କରୁଛନ୍ତି ତାର ଅନୁପ୍ରାଣିତ ହେଇକି ସବୁ ଆଜି ଜନପ୍ରତିନିଧି ମାନେ ବିଜେଡ଼ିର ଦଳର ଲୋକ ମିଶିଛନ୍ତି ଆଜି ବିଜେପିରେ। ପାଖାପାଖି ୪୩ଟି ପଞ୍ଚାୟତର ଲୋକ ମିଶିଛନ୍ତି ଆଜି, ଆଉ କୋଦଳା ଏନ୍ଏସିରେ ବି ମିଶିଛନ୍ତି ଆଜି। ପାଖାପାଖି ତ ମୁଁ କାଉଣ୍ଟ କରିପାରିବିନି, ମୁଁ ତ ଇଏ ଏନ୍ଏସି ଭିତରେ ଆଗ ବୁଝୁଥିଲି, ଆଉ ବିଧାୟକଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ।